ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଏହି ରେସିପି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ଆମେ ସଜନା ଫୁଲର ଏକ ରେସିପି ବନେଇବା, ଯାହାକି ଆମ ଦେହ ପାଇଁ ବହୁତ ଭଲ ଓ ସ୍ୱାଦିଷ୍ଟ ମଧ୍ୟ। ତ ଏଇଠି ଦେଖନ୍ତୁ, ଆମ ସଜନା ଗଛରେ କେତେ ସାରା ସଜନା ଫୁଲ ହେଇଛି। ତ ଆଜି ଏହାର ଗୋଟେ ବଢ଼ିଆ ରେସିପି ବନେଇବା। ତ ଏଠି ହଜବେଣ୍ଡ ଫୁଲ ତୋଳିକି ନେଇଯାଉଛନ୍ତି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ ଛୋଟ ପକ୍ଷୀଟେ। ଏଇ ପକ୍ଷୀର ନାଁ କ'ଣ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଟା ହେଲା ଛୁଆ ପକ୍ଷୀ, କେତେ ସୁନ୍ଦର ଦେଖାଯାଉଛି ନା? ଏଇଟା କ'ଣ ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସଜନା ଫୁଲକୁ ସେ ଡାଳରୁ ମୁଁ ସବୁ ତୋଳି ନେଇଛି। ତ ବର୍ତ୍ତମାନ ଗୋଟେ ପାତ୍ରରେ ତାକୁ ଆମେ ଭଲ ଭାବରେ ସଫା କରି ଛଡ଼େଇ ନେଇଯିବା। ଏଠି ମୁଁ ଗୋଟି ଗୋଟି କରି ତୋଳି ନେଇଯାଉଛି। ତ ଫାଇନାଲି ମୁଁ ସବୁ ଫୁଲକୁ ଭଲ ଭାବରେ ସଫା କରିନେଲି। ତ ବର୍ତ୍ତମାନ ଏହାକୁ ଆମେ ଗୋଟେ ପାତ୍ରରେ ଭଲ ଭାବରେ ଧୋଇକି ସଫା କରିନେବା। ତ ଏଠି ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇଛି। ତ ବର୍ତ୍ତମାନ ସେ ଫୁଲକୁ ଏଇ ପାଣିରେ ଭଲ ଭାବରେ ସଫା କରି ଧୋଇ ନେବା। ତ ଚାଲନ୍ତୁ, ବର୍ତ୍ତମାନ ଗୋଟେ କଢ଼େଇରେ ଆମେ କିଛି ପାଣି ଗରମ କରିବା। ତ ଗୋଟେ ଗିନା ପାଣି ଏଠି ମୁଁ ଫାଷ୍ଟ ଦେଇଦେବି। ଆମେ ଯେଉଁ ଧୋଇକି ରଖିଥିଲେ ସଜନା ଫୁଲ, ତାକୁ ବର୍ତ୍ତମାନ ଆମେ ସେଥିରେ ପକାଇଦେବା। ତାପରେ ସେଥିରେ ଆମେ ବର୍ତ୍ତମାନ କିଛି ଲୁଣ ଓ ହଳଦୀ ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ସଜନା ଫୁଲ ସିଝିକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ତାକୁ ଗୋଟେ ପାତ୍ରରେ ଛାଣିକି ବାହାର କରିଦେବା। ଏହାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ତ ଏପଟେ କଢ଼େଇରେ ଆମେ କିଛି ତେଲ ଗରମ କରି ନେଇଯିବା। ସେଥିରେ ଆମେ ଅଳ୍ପ ତେଲ ଦେଇ ଯେଉଁ ସଜନା ଫୁଲକୁ ସିଝେଇଥିଲେ, ବର୍ତ୍ତମାନ ତାକୁ ମୁଁ ଥଣ୍ଡା କରିବା ପାଇଁ ରଖିଦେଇଛି। ୟାକୁ ବର୍ତ୍ତମାନ ଆମେ ଭାଜିବା। ଆମେ ଅଳ୍ପ ସମୟ ୟାକୁ ଫ୍ରାଏ କରିନେବା। ତ ଏଇଟା ବର୍ତ୍ତମାନ ହେଇଯାଇଛି। ଏହାକୁ ଆମେ ଅଲଗା ଏକ ପାତ୍ରରେ ବାହାର କରି ନେଇଯିବା। ପୁଣି ଆଉ ଥରେ ଗୋଟେ କଢ଼େଇ ଗରମ କରି ସେଥିରେ ଆମେ କିଛି ତେଲ ଗରମ କରିବା। ତେଲ ଆମର ଗରମ ହେଇ ଆସିଲାଣି। ସେଥିରେ ବର୍ତ୍ତମାନ ଆମେ ଗୋଟା ଜିରା ଦେଇଦେବା ଆଉ ଦୁଇଟି ତେଜପତ୍ର ଦେଇଦେବା। ଜିରା ଭଲ ଭାବରେ ଭାଜି ହେଇଗଲେ ମୁଁ ଗୋଟେ ବଡ଼ ପିଆଜ କାଟିଥିଲି, ଯେଉଁଟାକି ଆମେ ସେଥିରେ ଦେଇଦେବା। ପିଆଜକୁ ଆମେ ଅଳ୍ପ ସମୟ ଭାଜିବା। ତ ବର୍ତ୍ତମାନ ମୁଁ ଗୋଟେ ଆଳୁ କାଟିକି ରଖିଥିଲି, ଯେଉଁଟାକି ମୁଁ ସେଥିରେ ଦେଇଦେବି। ଆଳୁକୁ ଆମେ କିଛି ସମୟ ଏପଟ ସେପଟ ଭାଜି ନେବା। ଆଳୁ ଅଳ୍ପ ସିଝି ଆସିଲେ ଗୋଟେ ଟମାଟୋ ମୁଁ କାଟିଥିଲି, ଯେଉଁଟାକି ଦେଇଦେବା। ତ ବର୍ତ୍ତମାନ ଆଳୁ ଆଉ ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ତ ଏଥିରେ ମୁଁ ଅଦା ରସୁଣ ଛେଚା ଦେଇଛି, ତ କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ଏପଟ ସେପଟ ଘାଣ୍ଟି ଦେବା। ତାପରେ ବର୍ତ୍ତମାନ ଅଳ୍ପ ଲୁଣ ଦେଇଦେବା।
ମସଲା ଯେମିତି ତଳେ ଲାଗିବନି, ଆମେ ସେଥିରେ ଅଳ୍ପ ପାଣି ଦେବା। ଯେହେତୁ ଆମର ମସଲା ଲାଗିଯାଉଛି, ସେଥିପାଇଁ ଆମେ ଅଳ୍ପ ପାଣି ଦେଇଦେଲି। ଏହା ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଆମେ ଯେଉଁ ଭାଜିକି ରଖିଥିଲେ ସଜନା ଫୁଲକୁ ବର୍ତ୍ତମାନ ଆମେ ସେଥିରେ ପକାଇଦେବା। ସବୁକୁ ଭଲ ଭାବରେ ବର୍ତ୍ତମାନ ମିଶାଇଦେବା। ୟାକୁ ବର୍ତ୍ତମାନ କଭର୍ ଦେଇ ଭଲ ଭାବରେ କିଛି ସମୟ ଭାଜିବା। ତ ଚାଲନ୍ତୁ, ରେଡ଼ି ହେଇଗଲା ଆମର ସଜନା ଫୁଲର ତରକାରୀ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ନିଶ୍ଚୟ କରିବେ। ତ ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।